ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଏଙ୍କ ୨୧୭ତମ ଜନ୍ମ ଜୟନ୍ତୀ ପାଳନ ହେଉଛି। ସମ୍ବଲପୁର ଜେଲ ଛକଠାରେ ଥିବା ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲା ପ୍ରଶାସନ ସହ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମାଲ୍ୟାର୍ପଣ ସହ ଜୟଗାନ କରାଯାଇଥିଲା। ବୀର ସୁରେନ୍ଦ୍ର ସାଏ ବ୍ରିଟିଶମାନଙ୍କ ବିରୁଦ୍ଧରେ ଲମ୍ବା ସମୟ ଧରି ଲଢ଼େଇ ଜାରି ରଖିଥିଲେ। ବୀର ସୁରେନ୍ଦ୍ର ସାଏଙ୍କ ବଳିଦାନ ଓ ତ୍ୟାଗ ସବୁଦିନ ମନେ ରହିବ ବୋଲି କହିଥିଲେ ସମ୍ବଲପୁର ଜିଲ୍ଲାପାଳ। ସମ୍ବଲପୁରର ସମସ୍ତ ସ୍ଥାନରେ ଆଜି ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ତାଙ୍କ ଜନ୍ମମାଟି ଖିଣ୍ଡାରେ ମଧ୍ୟ ଜନ୍ମ ଜୟନ୍ତୀ ବହୁ ଧୁମଧାମରେ ପାଳନ କରାଯାଉଛି। ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଏଙ୍କ ୨୧୭ତମ ଜନ୍ମ ଜୟନ୍ତୀ ପାଳନ ହେଉଛି। ସମ୍ବଲପୁର ଜେଲ ଛକଠାରେ ଥିବା ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲା ପ୍ରଶାସନ ସହ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମାଲ୍ୟାର୍ପଣ ସହ ଜୟଗାନ କରାଯାଇଥିଲା। ବୀର ସୁରେନ୍ଦ୍ର ସାଏ ବ୍ରିଟିଶମାନଙ୍କ ବିରୁଦ୍ଧରେ ଲମ୍ବା ସମୟ ଧରି ଲଢ଼େଇ ଜାରି ରଖିଥିଲେ। ବୀର ସୁରେନ୍ଦ୍ର ସାଏଙ୍କ ବଳିଦାନ ଓ ତ୍ୟାଗ ସବୁଦିନ ମନେ ରହିବ ବୋଲି କହିଥିଲେ ସମ୍ବଲପୁର ଜିଲ୍ଲାପାଳ। ସମ୍ବଲପୁରର ସମସ୍ତ ସ୍ଥାନରେ ଆଜି ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ତାଙ୍କ ଜନ୍ମମାଟି ଖିଣ୍ଡାରେ ମଧ୍ୟ ଜନ୍ମ ଜୟନ୍ତୀ ବହୁ ଧୁମଧାମରେ ପାଳନ କରାଯାଉଛି।